ବନ୍ଧୁଗଣ, ଏମିତିରେ କେଶ ସମ୍ବନ୍ଧିତ ଅନେକ ପ୍ରକାର ସମସ୍ୟାକୁ ଦୂର କରିବା ପାଇଁ, ଯେମିତିକି ଆପଣଙ୍କର ହେୟାର ଫଲ୍ ହେଉ ବା ହେୟାର ଗ୍ରୋଥ ସମ୍ବନ୍ଧିତ, କିମ୍ବା ଯଦି ଆପଣଙ୍କ କେଶକୁ ଆପଣ ହ୍ୱାଇଟ୍ରୁ ବ୍ଲାକ୍ କରିବାକୁ ଚାହୁଁଛନ୍ତି, ସେମିତି ବିଭିନ୍ନ ପ୍ରକାର ଭିଡ଼ିଓ ଆମ ଚ୍ୟାନେଲ ଆଗରୁ ଅପଲୋଡ ହୋଇ ରହିଅଛି। ଯଦି ଆପଣ ଏଯାଏଁ ସେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତାହେଲେ ଆଜି ହିଁ ଯାଇ ସେ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ଆଜି ମୁଁ ଆପଣଙ୍କ ପାଇଁ ବାନାନା ହେୟାର ମାସ୍କ ନେଇ ଆସିଛି, ଯାହାର ପ୍ରୟୋଗ କରି ଆପଣ ନିଜର କେଶକୁ ସାଇନିଂ ଏବଂ ସଫ୍ଟ ବନେଇ ପାରିବେ। ଏହା ଛଡ଼ା ଯଦି ଆପଣ ନିଜର କେଶକୁ ପ୍ରାକୃତିକ ଉପାୟରେ ସଫ୍ଟ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଏହି ହୋମ୍ ରେମେଡିଟିକୁ ସପ୍ତାହରେ ଦୁଇଥର ନିହାତି ଟ୍ରାଏ କରନ୍ତୁ। ତେବେ ସମୟ ବିଳମ୍ବ ନ କରି ଆସନ୍ତୁ ଜାଣିବା ଆଜିର ଏହି ବାନାନା ହେୟାର ମାସ୍କକୁ ଆପଣ କେମିତି ବନେଇବେ ଏବଂ ନିଜ ହେୟାରରେ ଏହାର ଆପ୍ଲାଏ କିପରି। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ କରିବୁ, ତାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ହେୟାରକୁ ସାଇନିଂ ଏବଂ ସଫ୍ଟ ବନେଇବା ପାଇଁ ଆଜି ମୁଁ ଆପଣଙ୍କ ପାଇଁ ଯେଉଁ ଜବରଦସ୍ତ ଘରୋଇ ଉପଚାରଟିଏ ନେଇ ଆସିଛି, ସେଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ କଦଳୀ। ଦେଖନ୍ତୁ ବନ୍ଧୁଗଣ, ଏଠାରେ ମୁଁ ଦୁଇଟି କଦଳୀ ନେଇଅଛି। ଦୁଇଟି କଦଳୀକୁ ଛୋଟ ଛୋଟ ପିସ୍ରେ କାଟି ଦେଇଛି। ଆପଣଙ୍କ ହେୟାର ଲେନ୍ଥ ଅନୁସାରେ ଆପଣ ଏଠାରେ କଦଳୀର ପ୍ରୟୋଗ କରନ୍ତୁ। ଆଜିର ଏହି ହେୟାର ମାସ୍କକୁ ଆପଣ ବାନାନା ହେୟାର ମାସ୍କ ମଧ୍ୟ କହିପାରିବେ। ତେବେ ଏଠାରେ ମୁଁ ଦୁଇଟି କଦଳୀ ନେଇଅଛି। ଆପଣଙ୍କ ହେୟାର ଲେନ୍ଥ ଅନୁସାରେ ଆପଣ ଏଥିପାଇଁ କଦଳୀ ନିଅନ୍ତୁ। ଦ୍ୱିତୀୟ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକତା ପଡ଼ିବ, ତାହା ଅଟେ ଏଲୋଭେରା ଜେଲ୍। ବନ୍ଧୁଗଣ, ମୁଁ ଏଠାରେ ପ୍ରାକୃତିକ ଏଲୋଭେରା ଜେଲ୍ର ପ୍ରୟୋଗ କରୁଅଛି। ଏଲୋଭେରା ପତ୍ରରୁ ମୁଁ ଏହି ଜେଲ୍ କାଢ଼ିଅଛି। ଯଦି ଆପଣଙ୍କ ଘରେ ଏଲୋଭେରା ଗଛ ନାହିଁ, ତେବେ ଆପଣ ମାର୍କେଟରୁ ମିଳୁଥିବା ଆୟୁର୍ବେଦିକ ଏଲୋଭେରା ଜେଲ୍ ଆଣି ଏଥିରେ ପ୍ରୟୋଗ କରିପାରିବେ। ପ୍ରଥମେ ବନ୍ଧୁଗଣ, ଆପଣ ଏହାକୁ ଏକ ବ୍ଲେଣ୍ଡିଂ ଜଗ୍ରେ ପକାନ୍ତୁ। ବନ୍ଧୁଗଣ, ଏହାକୁ ଆମେ ଗ୍ରାଇଣ୍ଡିଂ କରିବା। ପ୍ରଥମେ ଆପଣ କଦଳୀକୁ ବ୍ଲେଣ୍ଡିଂ ଜଗ୍ରେ ପକାନ୍ତୁ, ତାପରେ ଆପଣ ସେଥିରେ ଏଲୋଭେରା ଜେଲ୍ ପକାନ୍ତୁ। ତାପରେ ବନ୍ଧୁଗଣ, ଏଥିପାଇଁ ଆପଣଙ୍କୁ ତୃତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ହନି ବା ମହୁ। ଅନେକ ଲୋକ କହିଥାନ୍ତି, ମହୁ କେଶରେ ଲଗେଇଲେ କେଶ ଧଳା ହୋଇଯାଏ। ବନ୍ଧୁଗଣ, ଏହାକୁ ଥରେ ଟ୍ରାଏ କରି ଦେଖନ୍ତୁ, ଆପଣଙ୍କ କେଶ କେବେ ବି ଧଳା ହେବ ନାହିଁ, ବରଂ ଆପଣଙ୍କ କେଶକୁ ବହୁତ ଅଧିକ ଲାଭ ମିଳିବ। ଆଜିର ଏହି ହୋମ୍ ରେମେଡିରେ ଆପଣ 2 ଚାମଚ ହନିର ପ୍ରୟୋଗ ନିହାତି କରନ୍ତୁ। ବନ୍ଧୁଗଣ, କୌଣସି ବି ଅନ୍ଧବିଶ୍ୱାସରେ ରୁହନ୍ତୁ ନାହିଁ। ହନି ଆମ କେଶକୁ ଧଳା କରିନଥାଏ, ବରଂ ଏହା ଆମ କେଶ ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଏବେ ଆପଣଙ୍କୁ ଏଥିପାଇଁ ଶେଷ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ତେଲ। ବନ୍ଧୁଗଣ, ଏଠାରେ ମୁଁ ନଡ଼ିଆ ତେଲର ପ୍ରୟୋଗ କରୁଅଛି, କାରଣ ନଡ଼ିଆ ତେଲ ସାଧାରଣତଃ ଆମ ଘରୁ ସହଜରେ ମିଳିଯାଏ। ଆପଣ 1 ଚାମଚ ପାଖାପାଖି ନଡ଼ିଆ ତେଲରେ ଏଥିରେ ପ୍ରୟୋଗ କରନ୍ତୁ। କିନ୍ତୁ ବନ୍ଧୁଗଣ, ଧ୍ୟାନ ରଖିବେ, ଆପଣ ଏଥିରେ ଅଲିଭ ଅଏଲ୍ କିମ୍ବା ଜଡ଼ା ତେଲ ବା କାଷ୍ଟର ଅଏଲର ପ୍ରୟୋଗ ମଧ୍ୟ କରିପାରିବେ। 1 ଚାମଚ ନଡ଼ିଆ ତେଲ ମୁଁ ଏଠାରେ ମିଶାଇଲି। ଏବେ ବନ୍ଧୁଗଣ, ଆମେ ଏହାକୁ ଭଲ ଭାବରେ ବ୍ଲେଣ୍ଡ କରିବା। ବ୍ଲେଣ୍ଡ କରିବା ପାଇଁ ମଧ୍ୟ ଏହାର ବିଧି ଜାଣିବା ନିହାତି ଆବଶ୍ୟକ। ବନ୍ଧୁଗଣ, ଏହାକୁ ପୁରା ସ୍ମୁଥ ବ୍ଲେଣ୍ଡ କରନ୍ତୁ, ଯେମିତି ଏଥିରେ କୌଣସି ବି ଖଦଡ଼ ଅଂଶ ନ ରୁହେ। ଯଦି ଏହା ମଧ୍ୟରେ କୌଣସି ବି ଟିକିଏ ଖଦଡ଼ ଅଂଶ ରହିଯିବ, ତାହେଲେ ତାହା ଆପଣଙ୍କ କେଶରେ ଲାଗି ରହିବ କେଶ ଧୋଇ ସାରିଲା ପରେ ମଧ୍ୟ। ସେଥିପାଇଁ ଆଜିର ଏହି ହୋମ୍ ରେମେଡିକୁ ବନେଇବା ପାଇଁ ମୁଁ ବ୍ଲେଣ୍ଡରର ସାହାଯ୍ୟ ନେଇଅଛି। ଆପଣ ଏହାକୁ ଗ୍ରାଇଣ୍ଡିଂ କରିନିଅନ୍ତୁ ବା ଭଲ ଭାବେ ବ୍ଲେଣ୍ଡିଂ କରିନିଅନ୍ତୁ। ଗ୍ରାଇଣ୍ଡିଂ କରିବା ଦ୍ୱାରା ଆମର ଏହି ପେଷ୍ଟଟି ସ୍ମୁଥ ହୋଇଥାଏ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ବାନାନା ହେୟାର ମାସ୍କ। ଦେଖନ୍ତୁ ବନ୍ଧୁଗଣ, ମୁଁ କଦଳୀକୁ ଭଲ ଭାବେ ବ୍ଲେଣ୍ଡ କରିଦେଲି। ପୁରା ସଫ୍ଟ ବ୍ଲେଣ୍ଡ କରନ୍ତୁ ବନ୍ଧୁଗଣ, ଯେମିତି କଦଳୀ ସମ୍ପୂର୍ଣ୍ଣ ସଫ୍ଟ ବ୍ଲେଣ୍ଡ ହେବ। ଯଦି ଏଥିରେ ଖଦଡ଼ ଅଂଶ ରହିବ, ଯେମିତି ମୁଁ ଆପଣଙ୍କୁ କହିଲି, ଆପଣଙ୍କ କେଶ ଧୋଇଲା ବେଳେ ତାହା ଲାଗିଯିବ, ଛାଡ଼ିବ ନାହିଁ। ସେଥିପାଇଁ ଆପଣ ଏହାକୁ ପୁରା ସଫ୍ଟଲି ବ୍ଲେଣ୍ଡ କରନ୍ତୁ। ଆପଣ ଗ୍ରାଇଣ୍ଡର ସହାୟତାରେ ଏହାକୁ ବ୍ଲେଣ୍ଡ କରିପାରିବେ। ଏବେ ଦେଖନ୍ତୁ ବନ୍ଧୁଗଣ, ଆମର ବାନାନା ହେୟାର ମାସ୍କ ବନି ପ୍ରସ୍ତୁତ, ଯାହା ଆମ କେଶକୁ ସାଇନିଂ ଏବଂ ସଫ୍ଟ କରିବା ପାଇଁ ଚମତ୍କାରୀ ଆୟୁର୍ବେଦିକ ହୋମ୍ ରେମେଡି ଅଟେ। ଏହାକୁ ଆପଣ ନିହାତି ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣ କୌଣସି ବି ଶ୍ୟାମ୍ପୁ ଭୁଲିଯିବେ। ଆପଣଙ୍କ ହେୟାରକୁ ଯଦି ଷ୍ଟ୍ରେଟ୍ କରିବାକୁ ଚାହୁଁଛନ୍ତି ବା ସିଧା କରିବାକୁ ଚାହୁଁଛନ୍ତି, ତେବେ ସପ୍ତାହରେ କେବଳ 3 ଦିନ ଏହାର ପ୍ରୟୋଗ କରନ୍ତୁ ବା 2 ଦିନ ବି ପ୍ରୟୋଗ କଲେ ଚଳିବ। ସପ୍ତାହରେ କେବଳ 2 ଦିନ ପ୍ରୟୋଗ କରି ଦେଖନ୍ତୁ, ଆପଣଙ୍କ ଚୁଟି ସିଧା ହେବାକୁ ଲାଗିବ ବା ଆପଣଙ୍କ କେଶ ସିଧା ହେବାକୁ ଲାଗିବ। ଏବେ ଜାଣି ନିଅନ୍ତୁ ଆପଣ ଏହାର ଆପ୍ଲାଏ ଆପଣଙ୍କ କେଶରେ କିପରି କରିବେ। ବନ୍ଧୁଗଣ, ଆପଣ ଏହାକୁ ନିଜ କେଶରେ ନେଇ ମସାଜ କରନ୍ତୁ ଭଲ ଭାବରେ। ଯେମିତି ତେଲ ଲଗାନ୍ତି, ଠିକ୍ ସେହିପରି ଆପଣ ଏହାକୁ ସମ୍ପୂର୍ଣ୍ଣ କେଶରେ ଭଲ ଭାବରେ ଲଗାନ୍ତୁ। ଗାଧୋଇବାର ଅଧା ଘଣ୍ଟା ପୂର୍ବରୁ ଆପଣ ଏହାକୁ ନିଜ କେଶରେ ଲଗାନ୍ତୁ ଏବଂ ଶୁଖିବାକୁ ଛାଡ଼ି ଦିଅନ୍ତୁ। ଏହାକୁ ନିଜ କେଶରେ ଲଗାଇ ଅଧା ଘଣ୍ଟା ପର୍ଯ୍ୟନ୍ତ ରହିବାକୁ ଦିଅନ୍ତୁ, ଯେମିତି ଏହା ଭଲ ଭାବରେ ଆପଣଙ୍କ କେଶରେ ଲାଗିଯିବ। ଅଧା ଘଣ୍ଟା ପରେ ଆପଣ କୌଣସି ବି ଆୟୁର୍ବେଦୀୟ ଶ୍ୟାମ୍ପୁ ସହାୟତାରେ କିମ୍ବା ମୁଁ କହିବି ଆପଣ କୌଣସି ବି ଶ୍ୟାମ୍ପୁର ପ୍ରୟୋଗ କରନ୍ତୁ ନାହିଁ। କେବଳ ଥଣ୍ଡା ପାଣିରେ ଆପଣଙ୍କ କେଶକୁ ୱାଶ କରନ୍ତୁ। ତାପରେ ଦେଖିବେ ବନ୍ଧୁଗଣ, ଆପଣଙ୍କ କେଶ ସାଇନିଂ କରିବାକୁ ଲାଗିବ, ଆପଣଙ୍କ କେଶ ପୁରା ସଫ୍ଟ ହୋଇଯିବ। ବନ୍ଧୁଗଣ, ଏହା ଆପଣଙ୍କ କେଶ ପାଇଁ ଏକ ଚମତ୍କାରୀ ଆୟୁର୍ବେଦ ଘରୋଇ ଉପଚାର ଅଟେ। ଆଜି।
ଏହି ବାନାନା ହେୟାର ମାସ୍କର ପ୍ରୟୋଗ କରନ୍ତୁ, ଦେଖିବେ ଆପଣଙ୍କ କେଶ 100% ସାଇନିଂ କରିବାକୁ ଲାଗିବ ଏବଂ ଯଦି ଆପଣଙ୍କ କେଶ ଝୋଟ ହୋଇଯାଇଛି, ତେବେ ତାହା ପୁଣି ସଫ୍ଟ ହେବାକୁ ଲାଗିବ। ଆଶା କରୁଛି ଆଜିର ଏହି ହୋମ୍ ରେମେଡିଟିକୁ ଆପଣ ନିହାତି ଆପଣଙ୍କ କେଶରେ ଟ୍ରାଏ କରିବେ। ଏହା ସହିତ ହେୟାର ଫଲ୍, ହେୟାର ଗ୍ରୋଥ ଏବଂ ହେୟାର ସମ୍ବନ୍ଧିତ ଅନେକ ପ୍ରକାର ସମସ୍ୟାକୁ ଶେଷ କରିବା ପାଇଁ ମୁଁ ବହୁତ ଭିଡ଼ିଓ ଆଗରୁ ଅପଲୋଡ କରି ରଖିଛି। ଯଦି ଆପଣ ଏଯାଏ ସେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ଆଜି ହିଁ ଯାଇ ଆମ ଚ୍ୟାନେଲରେ ସେ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ଚେଷ୍ଟା କରିବି ଡେସ୍କ୍ରିପସନ ବକ୍ସରେ କିମ୍ବା ଭିଡ଼ିଓ ଶେଷରେ କିମ୍ବା I କାର୍ଡରେ ସେହି ଭିଡ଼ିଓ ଗୁଡ଼ିକର ଲିଙ୍କ ଦେଇ ରଖିବା ପାଇଁ। ଆପଣ ସେହି ଭିଡ଼ିଓ ଗୁଡ଼ିକ ଦେଖି ମଧ୍ୟ ଆପଣ କେଶ ସମ୍ବନ୍ଧିତ ଅନେକ ପ୍ରକାର ସମସ୍ୟାକୁ ଦୂର କରିପାରିବେ। ଆଜିର ଏହି ବାନାନା ହେୟାର ମାସ୍କକୁ ଆପଣ ନିହାତି ଟ୍ରାଏ କରନ୍ତୁ, ଦେଖିବେ 100% ଆପଣଙ୍କୁ ରେଜଲ୍ଟ ମିଳିବ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।